ସେ ସୁଦାମାଙ୍କ ଚରଣକୁ ଭଗବାନ ବାର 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 ହାତରେ ସମ୍ମାନ କରୁଛନ୍ତି ଆଉ ନିଜର ସ୍ୱୟଂ ହସ୍ତରେ ଭଗବାନ କଣ କରିଛନ୍ତି? ନିଜ ଭକ୍ତ ସୁଦାମାର ଚରଣକୁ ଅଭିଷେକ କରିଛନ୍ତି, ଚରଣକୁ ଧୋଇଛନ୍ତି ଆଉ ସେଇ ଚରଣାମୃତ ଭଗବାନ ନିଜ ମସ୍ତକ ଉପରେ ଧାରଣ କରିଛନ୍ତି। ଭଗବାନ କହୁଛନ୍ତି, ମୁଁ ଭକ୍ତ ପଛରେ ଧାଏଁ, କାରଣ ଭକ୍ତର ପଦଧୂଳି, ଭକ୍ତର ଚରଣ ରଜ ମୋ ଉପରେ ପଡୁ, ମୁଁ ଧନ୍ୟ ହେଇଯାଏ। ଭଗବାନ କହୁଛନ୍ତି, ଇଏ ଭକ୍ତର ଚରଣ ଧୂଳି, ଭକ୍ତର ଚରଣ ଜଳ ମତେ ପରମ ପ୍ରିୟ। ବୁଝିଲେ? ତାପରେ କୃଷ୍ଣ ବହୁତ ସମୟ ପର୍ଯ୍ୟନ୍ତ ବସି ସୁଦାମାକୁ ସବୁ ବାଲ୍ୟକାଳର କଥା ପଚାରୁଛନ୍ତି। ଆଚ୍ଛା ମିତ୍ର, କୁହନ୍ତୁ, ଏଥିମଧ୍ୟରେ ଅନେକ ବର୍ଷ ହେଇଗଲାଣି, ଆଚ୍ଛା ଏ ମଧ୍ୟରେ ତୁମର ବିବାହ ହେଇଛି? ଆଚ୍ଛା, ମୋର ଭାଉଜଙ୍କ ନାଁ କଣ? ସୁଦାମା କହିଛନ୍ତି, ନାମ ହଉଛି ସୁଶୀଳା। ସୁଶୀଳା ଯେମିତି ନାମ ସେମିତି ତାଙ୍କର କର୍ମ, ସିଏ ବଡ଼ ଭକ୍ତିନୀ। ଆଉ ସୁଦାମା ପଚାରୁଛନ୍ତି, ହେ କୃଷ୍ଣ, ତମ କଥା କୁହ, ତମେ ତ ନା ଖୋଜ ଖବର କିଛି ନେଲନି, ନା ବାହାଘରକୁ ଡାକିଲ। ଭଗବାନ କହୁଛନ୍ତି, ଗୋଟାଏ ଅଧେ ହେଇଥିଲେ ଡାକିଥାନ୍ତି, 16,108 କେତେ ଥର ଡାକିବି? ତାପରେ ଧୀରେ ଧୀରେ ସବୁ ରାଣୀ ମାନେ ଆସିଛନ୍ତି, ଆସିକି ଭଗବାନଙ୍କର ସବୁ ପଟରାଣୀ ମାନେ ଆସିଛନ୍ତି, ଆସି ଜଣେ ଜଣେ କରି ସୁଦାମାଙ୍କ ଚରଣରେ ପ୍ରଣାମ କରୁଛନ୍ତି। ଭଗବାନ ସମସ୍ତଙ୍କ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି, ଆଙ୍କ ନାଁ ହଉଛି ସତ୍ୟଭାମା, ଆଙ୍କ ନାଁ ହଉଛି ଶୈଳଭାମା, ଆଙ୍କ ନାଁ ହଉଛି ଯମୁନା। ଏମିତି କରି କରି ସୁଦାମା କଣ କରୁଛନ୍ତି? ଆଶୀର୍ବାଦ ଦେଇ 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 ତାଙ୍କର ହାତ ଥକିଗଲାଣି। ମିତ୍ର, ତ ଏମିତି ଲାଗୁଛି ଏତେ ବିବାହ କରୁଛୁ, ଆଶୀର୍ବାଦ ଦେଇ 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 ମୋର ଇଏ ହାତ ଆଜି ଯିବ। ତୁ ଗୋଟେ କାମ କରେ, ସମସ୍ତେ ଏକା ସହିତ ଆଣେ, ଏକା ସହିତ ଆଣେ, ମୁଁ ଆଶୀର୍ବାଦ ଦେବି। ତାପରେ ଭଗବାନ ତାଙ୍କୁ ସୁଦାମାକୁ ନେଇକି ଯାଇଛନ୍ତି, ସୁନ୍ଦର ବସ୍ତ୍ର ପରିଧାନ କରିଛନ୍ତି, ଦେଇଛନ୍ତି ପିନ୍ଧିବାକୁ। ଆଉ ସାକ୍ଷାତ ରୁକ୍ମିଣୀ କହିଛନ୍ତି, ରୁକ୍ମିଣୀ ଯାଇ 56 ବ୍ୟଞ୍ଜନ ବନେଇଛନ୍ତି। ଭଗବାନ କଣ କରୁଛନ୍ତି? ସୁଦାମାକୁ ଡାକୁଛନ୍ତି। କିନ୍ତୁ ଡାକିବା ପୂର୍ବରୁ, ମିତ୍ର, ତମେ ଏତେ ଦିନ ପରେ ଆସିଲ, କିନ୍ତୁ ମୋ ପାଇଁ କିଛି ଆଣିନ। ତମେ କହୁଛ ଭାଉଜ ତୁମକୁ ପଠେଇଛନ୍ତି, ତ ଭାଉଜ ତ କେବେ ଖାଲି ହାତରେ ପଠେଇ ନଥିବେ। ତମେ ବ୍ରାହ୍ମଣ ଦେବତା, ତମେ ଲୋଭୀ ମୁଁ ଜାଣିଛି, କିନ୍ତୁ ଭାଉଜ ତମେ କହୁଛ ସୁଶୀଳା, ସ୍ୱଭାବରେ ଗୁଣରେ ମଧ୍ୟ ସୁଶୀଳ, ନିଶ୍ଚିତ ରୂପେ କଣ ପଠେଇଥିବେ। ନା ନା, କିଛି ପଠେଇ ନାହାନ୍ତି, କିଛି ପଠେଇ ନାହାନ୍ତି। କିନ୍ତୁ ସୁଦାମ ଯାହା ଭାଉଜ ଦେଇଛନ୍ତି, ସୁଶୀଳା ଦେଇଛନ୍ତି, ସୁଦାମ କଣ କରିଛନ୍ତି? ତାକୁ କାଖରେ ନେଇ ଜାପି ଜାବୁଡ଼ିକି ଧରିଛନ୍ତି। କାରଣ ସୁଦାମା ଦେଖିଲେ ଇଏ ସାକ୍ଷାତ ଇଏ ରାଜା, ଇଏ ଭଗବାନ, ତାଙ୍କର ଗୋଟାଏ ଇଶାରାରେ ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ଆସିକି ତାଙ୍କ ଚରଣରେ ମଣିମା ମଣିମା କରୁଛନ୍ତି। ତାଙ୍କ ପାଖରେ ଇଏ ସୁନ୍ଦର ସୁନ୍ଦର ପକବାନ, କେତେ ଶହ ଶହ ପୂଜାରୀ ପଣ୍ଡା ରଖିଥିଲେ ରୋଷେଇ କରି ତାଙ୍କୁ। ଇଏ 16,108 ଲକ୍ଷ୍ମୀ କେତେ ପ୍ରକାର ପକବାନ ଦଉଛନ୍ତି, ମୁଁ ଇଏ ପାଞ୍ଚ ଘର ପାଞ୍ଚ ପ୍ରକାର ତଣ୍ଡୁଳ ଦେବି, ତାଙ୍କୁ କେମିତି ଲାଗିବ? ବଡ଼ ଲଜ୍ଜାରେ, ବଡ଼ ସଂକୋଚରେ ସିଏ ତାକୁ ଦଉନାହାନ୍ତି। କିନ୍ତୁ ପ୍ରଭୁ ତ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି। ଯିଏ କପଟତା କରେ ଭଗବାନ ତା ଭିତରେ ପ୍ରବେଶ କରନ୍ତି, ଯାହାର ସୁଭାବନା ଥାଏ ଭଗବାନ ତାକୁ ମଧ୍ୟ ଜାଣିଥାନ୍ତି। ସେଥିପାଇଁ ଭଗବାନ ବାର ବାର କହୁଛନ୍ତି, ଆଗରେ କହୁଛନ୍ତି, ନା ନା, ତମେ ଦେଖ, ତମର ସେ ଗୁରୁକୁଳ କଥା ମନେ ଅଛି? ଆମେ ଗୁରୁ ଗୃହରେ ଥରେ ଯାଇଥିଲୁ ସମିଧ ଆଣିବା ପାଇଁ, ରାତିରେ ବର୍ଷା ହେଲା, ସେ ବର୍ଷାରେ ଆମେ ଆଉ ଫେରି ପାରିଲୁ ନା। ତମେ ମତେ ଧରିଛ, ମୁଁ ତମକୁ ଧରିଛି, କୁଣ୍ଢେଇ ହେଇକି ସିଏ ଥଣ୍ଡା ବର୍ଷା ରାତିରେ ଆମେ ଦି ଜଣଙ୍କ ଥରୁଛେ, ସେ ଗଛ ଉପରେ ଆମେ ବସିଛେ। ଆଉ ସେତେବେଳେ ଆମ ଗୁରୁ ସାନ୍ଦୀପନୀ କଣ କରିଛନ୍ତି? ଖୋଜି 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 ପରଦିନ ସକାଳେ ଆସିକି ଆମକୁ ଏତେ ଦେଖି ବଡ଼ ଖୁସି ହେଇଛନ୍ତି ଆଉ କହିଛନ୍ତି, ତମ ଜୀବନରେ ତମେ ଯେତେକ ମୋଠୁ ସବୁ ବିଦ୍ୟା ଶିକ୍ଷା ଗ୍ରହଣ କରୁଛ, ସେ ସବୁ ବିଦ୍ୟା ତମର ସାରା ଜୀବନ, ସମ୍ପୂର୍ଣ୍ଣ ଜୀବନ ତମ ସ୍ମୃତି ପଟରେ ରହିବ। ଆଉ ତମ ମନେ ଅଛି, ତମେ ମୋ ଭାଗ ନ ଦେଇ ଥରେ ଖାଇ ଦେଇଥିଲ। ଶ୍ରୀରାମ କହିଲେ, ରହ ରହ ରହ, କେତେ ମୋର ପୋଟଲି ଖୋଲିବ ଆଉ, ରହ ରହ। ଛୋଟ ସାଙ୍ଗ ବନ୍ଧୁମାନଙ୍କ ଭିତରେ କେତେ ରହସ୍ୟ ଥାଏ, ଯାହାକୁ ବାହାରେ କେହି ଜାଣିନଥାନ୍ତି। ଆମେ କେତେ କଣ କରୁଛୁ, ଆମର ଯେ ନିକଟତର ବନ୍ଧୁ ହିଁ ଜାଣିଛି। କହିଲେ, ଦେଖ, ଯଦି ତମେ ସତ୍ୟ ନ କହିବ, ତାହେଲେ ଏକ ପରେ ଏକ ସବୁ ପୋଟଲି ଖୋଲିବି ଇଏ ମୋ ସବୁ ରାଣୀଙ୍କ ଆଗରେ। ତାପରେ ଦେଖିଛନ୍ତି ଭଗବାନ, ଦେଖିଛନ୍ତି ସୁଦାମା କଣ ଲୁଚଉଛନ୍ତି। ତ ଦେଖି ଦେଖି ତମେ ଗୋଟେ କଣ ସେତେବେଳୁ ଆଇଛ, ତମ ବସ୍ତ୍ର ଦେଲି ପରିବର୍ତ୍ତନ କରିବା ପାଇଁ, କିନ୍ତୁ ତମେ ସେମିତି କାଖଟାକୁ ଜାକିକି ବସ୍ତ୍ର ପରିବର୍ତ୍ତନ କରୁଛ, କିଛି ଗୋଟା ଅଛି, କିଛି ଗୋଟା ଅଛି, କିଛି ଗୋଟା ଅଛି। ଭଗବାନ କଣ କଲେ? ଛଡ଼େଇ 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 କିଛି କ୍ଷଣ ପରେ ସେ ଫଟିକିନା ସେ ପୁଟୁଳି ତାକୁ ଧରି ଯେତେବେଳେ ଖୋଲିଲେ, ଆହା, ପତ୍ର ପୁଷ୍ପମ ଫଲମ ତୋୟಂ ୟୋ ମେ ଭକ୍ତ ପ୍ରୟଚ୍ଛତି ତଦହಂ ଭକ୍ତ ଉପରତ ସ୍ନାମି ପ୍ରୟତାତ୍ମନା। ଭଗବାନ କହିଲେ, ପ୍ରେମରେ ମତେ ଆଞ୍ଜୁଳିଏ ଜଳ, ତୁଳସୀ ପତ୍ରଟିଏ, ଫଳଟି, ଯାହା ବି ମତେ ପ୍ରେମରେ ଦବୁ। ମୁଁ ବସ୍ତୁଗ୍ରାହୀ ଜନାର୍ଦ୍ଦନ ନୁହଁ, ମୁଁ ବସ୍ତୁକୁ ଗ୍ରହଣ କରେ ନାହିଁ, ମୁଁ କଣ ଭାବଗ୍ରାହୀ ଜନାର୍ଦ୍ଦନ। ସେଥିପାଇଁ ଭଗବାନ ଭାବକୁ ଦେଖି ଦେଖିଲେ, ବା ଭକ୍ତ ମୋର ଆଣିଛନ୍ତି ତଣ୍ଡୁଳ। ଭଗବାନ ସିଧା ମୁଠାଇ ନେଲେ, ମୁଠାଇ ନେଇକି ପାଟିରେ ପକେଇଲେ, ଚୋବେଇବା ଆରମ୍ଭ କଲେ। ପ୍ରତ୍ୟେକ ଗ୍ରାସରେ ଭଗବାନ ସଂକଳ୍ପ କରୁଛନ୍ତି, ଇଏ ଐଶ୍ୱର୍ଯ୍ୟ ସୁଦାମାକୁ ଦେଲି, ସିଏ ଭୂମି ସୁଦାମାକୁ ଦେଲି, ସିଏ ବୈକୁଣ୍ଠର ଇଏ ଜିନିଷଟା ସୁଦାମାକୁ ଦେଲି, ଏଟା ଦେଲି, ସେଟା ଦେଲି, ସେଟା ଦେଲି, ସେଟା ଦେଲି। ଯେତେବେଳେ କରିଛନ୍ତି, ଦ୍ୱିତୀୟ ମୁଠା ଯେତେବେଳେ ନେବା ପାଇଁ ଯାଉଛନ୍ତି, ରୁକ୍ମିଣୀ ଧରି ପକେଇଲେ। ଗୋଟାଏ ମୁଠାରେ ତ ସର୍ବସ୍ୱ ଦେଇ ସାରିଲେଣି, ଏଇ ମୁଠାଟା ବଞ୍ଚିଛି କେଜାଣି, ଆମେ ମାନେ ବଞ୍ଚିଛୁ, ଆମକୁ ବି ଦେଇଦେବେ। ଏବେ ସୁଦାମାକୁ ଦଉଛନ୍ତି, ଆପଣ ଏବେ ସୁଦାମା ହେଇଯିବେ। ସୁଦାମା କିଏ? ନିର୍ଦ୍ଧନ ଥିଲେ। ଏବେ ସୁଦାମାକୁ ଆପଣ ଦଉଛନ୍ତି, ଏବେ ସବୁ କିଛି ଦେଇକି ଆପଣ ହିଁ ସୁଦାମା ହେଇଯିବେ। ଭଗବାନ କଣ କହିଲେ? ଇଏ ଗୋଟେ ଭାବ। ଆଉ ଗୋଟେ ଭାବ ରୁକ୍ମିଣୀ କାହିଁକି ଧରିଦେଲେ କି ପ୍ରଭୁ, ଭକ୍ତ ଯୋଉ ପ୍ରେମରେ ଯୋଉ ବସ୍ତୁ ଆଣିଛି, ତା ଦେହରେ କଣ କେବଳ ଆପଣଙ୍କର ଭାଗ? ଆମେ ହଉଛୁ ଅର୍ଦ୍ଧାଙ୍ଗିନୀ, ତାର ଅଧା ଭାଗ ଆମର ମଧ୍ୟ ଅଛି। ସେଥିପାଇଁ ପ୍ରେମ ଉପହାର ଆମ ସହିତ ସେୟାର କରି ଖାଆନ୍ତୁ। ପ୍ରଭୁ କଣ କରୁଛନ୍ତି? ସେ ଦ୍ୱିତୀୟ ମୁଠାଟା, ବାକି ଯୋଉ ପୁଡ଼ିଆଟା ସବୁ କିଛି ଦେଇ ଦେଇଛନ୍ତି କାହାକୁ? ତାଙ୍କ ପଟରାଣୀ। ପଟରାଣୀ ଆପସ ଆପସରେ ବାଣ୍ଟିକି ପ୍ରସାଦ ପାଇଛନ୍ତି। ଆଜି ଅପୂର୍ବ କୃପା ଅନୁଭବ କରିଛନ୍ତି। ପ୍ରସାଦ ଅର୍ଥାତ୍ ସାକ୍ଷାତ ଭଗବାନଙ୍କର ଅନୁଭବ। କିନ୍ତୁ ସୁଦାମା ଆଉ ଯୋଉ ସୁଶୀଳା ଯୋଉ ସନ୍ଦେଶ ଦେଇ ପଠେଇଥିଲେ କି ପ୍ରଭୁଙ୍କୁ କହିବେ, ଦ୍ୱାରକାଧୀଶଙ୍କୁ କହିବେ, ମାସରେ ଦିଟା ଏକାଦଶୀ ପଡେ, କିନ୍ତୁ ଆମର ତ ଡେଲି ଏକାଦଶୀ। ବାର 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 ସୁଦାମା ଭାବୁଛନ୍ତି, ଏବେ ସେଇ ସମ୍ବାଦଟା କହିବି, ପୁଣି ସଙ୍କୋଚ ହଉଛି, ମିତ୍ର ଏତେ ବର୍ଷ ପରେ ଭେଟିଲି, ତାଙ୍କୁ ଏଇ ମାଗିବି? ନା ନା, ଦରକାର ନାହିଁ, ଏମିତି ପଳେଇଯିବି। ମିତ୍ର ସହିତ ତ ଭେଟ ହେଲା, ହଁ, ଏତେ ବର୍ଷର ନୟନ ଯୋଉ ତୃଷ୍ଣା ଥିଲା ଏତେ ମେଣ୍ଟିଲା, ଆଉ କିଛି ଦରକାର ନାହିଁ। ଫେର ସଂକଳ୍ପ ଆସେ, ଯିବି ଯଦି ସୁଶୀଳା ପଚାରିବ, ପଚାରିଥିଲ, କହିଥିଲ, କଣ କହିବି? ବାର ବାର ସଂକଳ୍ପ ବିକଳ୍ପ, ସଂକଳ୍ପ ବିକଳ୍ପ, ସଂକଳ୍ପ ବିକଳ୍ପ, ଶେଷରେ କହି ହିଁ ପାରିଲେନି। ଯେତେବେଳେ କହିପାରିଲେନି, କିନ୍ତୁ ଭଗବାନ ଅନ୍ତର୍ଯାମୀ। ଭଗବାନ କହିଲେ କି ଆପଣ ଭାଉଜଙ୍କୁ ମୋର ଗୋଟେ ସନ୍ଦେଶ ଦେବେ କି ଭାଉଜ, ଏବେ ଆଉ ପ୍ରତ୍ୟେକ ଦିନ ଏକାଦଶୀ ହେବ ନା, ଏବେ କଣ ହବ? ପ୍ରତ୍ୟେକ ଦିନ ଦ୍ୱାଦଶୀ ହବ। ଏକାଦଶୀ ପରଦିନ କଣ ହେଇଥାଏ? ଦ୍ୱାଦଶୀ। ଦ୍ୱାଦଶୀ କଣ ହୁଏ? ପାରଣ କଲା, ପାରଣ ଯେତେବେଳେ କରୁ ଭୁରି ଭୋଜନ, ଅନ୍ନ ଡାଲି ବଡ ସୁନ୍ଦର ଅଭ୍ୟର୍ଥନା କରେଇଲେ। ଅଭ୍ୟର୍ଥନା ପରେ ସୁଦାମ କହିଲେ, ଦେଖ, ବହୁତ ସମୟ ବିତିଗଲାଣି, ବହୁତ 2-4 ଦିନ ବିତିଗଲାଣି, ସେପଟେ ସୁଶୀଳା ବି ମୋର ପ୍ରତୀକ୍ଷା କରୁଥିବ, ପିଲାମାନେ ମଧ୍ୟ ପ୍ରତୀକ୍ଷା କରୁଥିବ, ଏବେ ମତେ ଯିବାକୁ ପଡିବ। ସଖା ଆଜ୍ଞା ଦିଅ, ଈଶ୍ୱର କୃପା କଲେ ଆଉ କେବେ ଦର୍ଶନ ହେବ। ସୁଦାମଙ୍କ ମନରେ ବାର ବାର ସଂକଳ୍ପ ଏବେ ବି ହଉଛି କି ମୁଁ ଯିବି, ସୁଶୀଳା ମତେ ଏଥିପାଇଁ ପଠେଇଥିଲା କିଛି ଏଠୁ ନେଇକି ଯାଏ, କିନ୍ତୁ ମୁଁ ଯେବେ ଯେମିତି ଆସିଥିଲି ସେମିତି ଯାଉଛି, ଫରକ ମାତ୍ର ଫଟା ବସ୍ତ୍ର ପିନ୍ଧିକି ଯାଇଥିଲି, ଏଠି ରେଶମ ବସ୍ତ୍ର ପିନ୍ଧିକି ଯାଉଛି। ସୁଦାମା ଯାଇଛନ୍ତି, ନଗରୀ ବାହାରୁ ଯାଇଛନ୍ତି, ସାକ୍ଷାତ ଠାକୁରଜୀ କଣ କରିଛନ୍ତି ନା ରଥରେ ନେଇକି ତାଙ୍କୁ ନଗରୀ ବାହାରେ ଛାଡ଼ିକି ଆସିଛନ୍ତି। ସୁଦାମା ଯାଇଛନ୍ତି, ଯାଇକି ନିଜ ଗ୍ରାମକୁ ଯାଇ ପଶି, ନିଜ ନଗରରେ ଯାଇ ପଶିକି ସିଏ ତାଙ୍କ ଘର ଚିହ୍ନି ପାରୁନାହାନ୍ତି, ସିଏ ଆଉ ତାଙ୍କ ଘରେ ଚିହ୍ନି ପାରୁନାହାନ୍ତି, ସିଏ ଆଉ ତାଙ୍କ ପତ୍ନୀକୁ ମଧ୍ୟ ଚିହ୍ନି ପାରୁନାହାନ୍ତି। ଗୋଟେ ବିଶାଳ ଅଟ୍ଟାଳିକାରେ ଶହ ଶହ ଦାସ ଦାସୀ ଦ୍ୱାରା ପରିବେଶିତ ହେଇ ଗୋଟେ ଅପୂର୍ବ ସୁନ୍ଦର ସ୍ତ୍ରୀ ତାଙ୍କୁ ସେଠି ଅଟ୍ଟାଳିକାରେ ଠିଆ ହେଇକି ଦେଖୁଛି, ଡାକୁଛି, ହେ ସ୍ୱାମୀ, ସ୍ୱାମୀ, ଆସ ଆସ। ଇଏ ଯାଇକି ଠିଆ ହେଇଛନ୍ତି ଘର ସାମ୍ନାରେ, କିନ୍ତୁ ବୁଝିପାରୁନାହାନ୍ତି ମୋ ଘରଟା ତ ଏଇଠି ଥିଲା ଏପର୍ଯ୍ୟନ୍ତ, କିନ୍ତୁ ଏବେ ସେ ଘର ନାହିଁ। କାରଣ ଗୋଟାଏ ମୁଠାରେ ଯେତେବେଳେ ଗ୍ରାସ କରିଦେଲେ, ଭଗବାନ ସଂକଳ୍ପ କରି ଶତ ଶତ ବୈକୁଣ୍ଠ ଲୋକର ସେବକ ସେବକ ପଠାଇ ସିଏ ଯୋଉ ଖାଦ୍ୟ ଆଦି ଅଭାବରେ ସୁଶୀଳାଙ୍କର ଯୋଉ ରୁଗ୍ଣ ସ୍ଥିତି ହେଇଯାଇଥିଲା, ରୁଗ୍ଣ ବେଶ ହେଇଯାଇଥିଲା, ତାଙ୍କୁ ବଡ ନବଯୌବନ ସୁନ୍ଦର ବେଶ କରାଇ ଦେଇଛନ୍ତି, ବଡ ସୁନ୍ଦର ଅଟ୍ଟାଳିକା ମହଲ ବନେଇ ଦେଇଛନ୍ତି, ଶହ ଶହ ଦାସ ଦାସୀରେ ଘରେ ସମ୍ପୂର୍ଣ୍ଣ ରୂପେ ଖାଦ୍ୟ ପଦାର୍ଥ ସୁବର୍ଣ୍ଣ ଆଦିରେ ଭରି ଦେଇଛନ୍ତି। ସୁଦାମା ଆଉ ଚିହ୍ନି ପାରୁନାହାନ୍ତି ଇଏ ମୋ ପତ୍ନୀ ସୁଶୀଳା। ସେ କହୁଛନ୍ତି, ଦେବୀ, ତମେ କିଏ? ସୁଶୀଳା ଡାକୁଛନ୍ତି, ସ୍ୱାମୀ, ଆସ ଆସ। ଆରେ ଇଏ କିଏ ଜଣେ ସୁନ୍ଦରୀ ସ୍ତ୍ରୀ ମତେ ଡାକିଲାଣି ସ୍ୱାମୀ, ମତେ ଡାକିଲାଣି ସ୍ୱାମୀ। ସୁଦାମା ବାର ପଳେଇ ଯାଉଛନ୍ତି, ଆସ ଆସ। ତାପରେ କହୁଛନ୍ତି, ଦେବୀ, ତମର ପରିଚୟ କିଏ, ତମେ କିଏ? ନା ଆଜ୍ଞା, ଆପଣ ମତେ ଚିହ୍ନି ପାରୁନାହାନ୍ତି, ମୁଁ ଆପଣ ଅର୍ଦ୍ଧାଙ୍ଗିନୀ ସୁଶୀଳା। ଆରେ ସୁଶୀଳା, ଇଏ ତୋର ଇଏ କି ବେଶ? ଇଏ ବେଶ, ଏମିତି ଅପୂର୍ବ ତରୁଣୀ ହେଲୁ କେମିତି? ଆଉ ଇଏ ସୁନ୍ଦର ଅଟ୍ଟାଳିକା ମହଲ ଇଏ କାହାର? କହିଲେ କି ଆପଣଙ୍କ ହାତରେ ମୁଁ ସନ୍ଦେଶ ପଠାଇଥିଲି, ତ ସ୍ୱୟଂ ଦ୍ୱାରିକାଧୀଶ ସିଏ ସବୁ ବ୍ୟବସ୍ଥା କରିଛନ୍ତି। ଆପଣ ଯିବା ମାତ୍ରେ ସିଏ ତାଙ୍କ ଦୂତକୁ ପଠେଇ, ସିଏ ତାଙ୍କ ସୈନ୍ୟ ସାମନ୍ତକୁ ପଠେଇ ଏଠି ସୁନ୍ଦର ସଜାସଜି କରିଦେଇଛନ୍ତି। ବୋଲେ ଭକ୍ତ ବତ୍ସଲ ଭଗବାନ କି, बोले द्वारिकाधीश कृष्ण की, सुदामा विप्र की, राम।